ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ପୁଣ୍ୟଧାମ ଭଟଲିସ୍ଥିତ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ଚକ୍ର ପୁଷ୍କରିଣୀରେ ପବିତ୍ର ମହାଳୟା ଅବସରରେ ସାମୂହିକ ତିଳତର୍ପଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଦଧିବାମନ ମନ୍ଦିରରୁ ଶତାଧିକ ଭକ୍ତ ଶଙ୍ଖ ନାଦ, ହରିବୋଲ, ହୁଳହୁଳି ସହ ଏକ ଶୋଭାଯାତ୍ରାରେ ବାହାରି ଦଧିବାମନଙ୍କ ଆବିର୍ଭାବ ସ୍ଥଳ ଚକ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ପରେ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ ସହ ପୂର୍ଣ୍ଣ ରୀତିନୀତି ଅନୁସାରେ ସମସ୍ତେ ନିଜ ନିଜ ପିତୃପୁରୁଷଙ୍କର ନାମ ସ୍ମରଣ କରି ଚକ୍ର ପୁଷ୍କରିଣୀର ଜଳରେ ତିଳ ତର୍ପଣ କରିଥିଲେ। ଇତିହାସରୁ ଜଣାଯାଏ ଯେ ଅଷ୍ଟାଦଶ ଶତାବ୍ଦୀରେ ଲିଖିତ ତାଳପତ୍ର ପୋଥି ସଦାବରତ ବୋଲି ଏକ ଅଧ୍ୟୟନର ସମୀକ୍ଷା ଗ୍ରନ୍ଥରୁ ପ୍ରମାଣିତ ଯେ ବିଭୁ ଭକ୍ତ ପରମାନନ୍ଦ ତାଙ୍କ ବାସଗୃହରେ ବହୁ ପୁରାତନ କାଳରୁ ତାଙ୍କ ବଂଶଜମାନଙ୍କ ଦ୍ୱାରା ପରମ୍ପରା କ୍ରମେ ପୂଜା ସେବା ହୋଇ ଆସୁଥିବା ମହାପ୍ରଭୁ ଦାରୁବ୍ରହ୍ମଙ୍କ ସ୍ୱପ୍ନାଦେଶ କ୍ରମେ ନିଜ ବାସଗୃହର ଏକ ମୃଣ୍ମୟ କକ୍ଷରେ ସାର୍ବଜନୀନ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପନ କରିଥିଲେ। ତାଙ୍କ ପୁତ୍ରବଧୂ କମଳା ଥିଲେ ଭକ୍ତିମୟୀ। ସେ ସବୁବେଳେ ଚାହୁଁଥିଲେ ତାଙ୍କୁ ପ୍ରଭୁଙ୍କ ତଳେ କିପରି ଆଶ୍ରା ମିଳୁ। ପ୍ରଭୁଙ୍କ ମହିମା ଅପାର। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରେ ଥିବା ମଧ୍ୟାହ୍ନ ସମୟରେ କମଳାଙ୍କ କାନରେ ବାଜିଲା ତ୍ରାହି ତ୍ରାହି ବୋଲି ଏକ ଶୂନ୍ୟବାଣୀ। କମଳା ଯାଇ ଦେଖିଲା ବେଳକୁ ତାଙ୍କ ବାସଭବନ ନିକଟରୁ ଲାଗୁଥିଲା ବିଭୁ ମନ୍ଦିରରେ ନିଆଁ ଲାଗିଯାଇଛି। ସେ ପ୍ରଭୁଙ୍କୁ ଉଦ୍ଧାର କରିବାକୁ ଯାଇ ଜଳନ୍ତ ନିଆଁରେ ପଶିଯାଇ ନିଜ ବାହୁ ଯୁଗଳରେ ପ୍ରଭୁଙ୍କ ବିଗ୍ରହକୁ ଆବୋରି ଧରି ପକାଇଥିଲେ ଏବଂ ବିଗ୍ରହଙ୍କ ସହ ନିଜେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିଲେ। ଉକ୍ତ ଘଟଣା ଦିନଠାରୁ ଭକ୍ତ ପରମାନନ୍ଦ ଦୁଃଖରେ ଭାଙ୍ଗିପଡ଼ି ପ୍ରଭୁଙ୍କୁ ଆକୁଳ ନିବେଦନ ସହ ତାଙ୍କର ପୂଜାର୍ଚ୍ଚନା ଓ ଦର୍ଶନ ଚାହୁଁଥିଲେ। ଭକ୍ତର ମନକୁ ଜାଣିପାରି ସେଦିନେ ରାତ୍ରର ଚତୁର୍ଥ ପହରରେ ଭଗବାନ ନିଜେ ପରମାନନ୍ଦଙ୍କୁ ଶୂନ୍ୟବାଣୀ ଦେଲେ ଯେ କମଳା ମୋ ଦେହରେ ଲୀନ ହୋଇଯାଇଛି। ମୁଁ ପବିତ୍ର ଚକ୍ର ପୁଷ୍କରିଣୀରେ ଉଭା ହେବି। ମୁଁ ଦଧିବାମନ ନାମରେ ଏହି ପୁଣ୍ୟପୀଠରେ ପୂଜା ପାଇବି। ଏହି ଆବିର୍ଭାବ କ୍ଷେତ୍ର ହେବ ଚକ୍ରତୀର୍ଥ। ଏହି ଭଟଲି ପୀଠ ହେବ ପବିତ୍ର ଦଧିବାମନ ଶ୍ରୀକ୍ଷେତ୍ର। ଏଣୁ ସମସ୍ତଙ୍କ ବିଶ୍ୱାସ ଯେ ଏହି ମହାନ ପୁଣ୍ୟପୀଠ ଶ୍ରୀ ଦଧିବାମନଙ୍କ ଆବିର୍ଭାବ ସ୍ଥଳର ତିଳତର୍ପଣ କଲେ ପିତୃପୁରୁଷଗଣ ସନ୍ତୁଷ୍ଟ ହୋଇ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏଣୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଦଧିବାମନ ପ୍ରେମୀ ଭକ୍ତ ତିଳତର୍ପଣରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ତିଳତର୍ପଣରେ ମୁଖ୍ୟ ପଣ୍ଡିତ ପଞ୍ଚମ ପୁରୋହିତ ଥିବାବେଳେ ଗୋନ୍ତିଆ ସରୋଜ ସାହୁ ସ୍ୱପ୍ନତିକ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.